ସମିତିରେ ସଭାପତି ଚୟନ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାର ପ୍ରାଥମିକ କୃଷି ସମବାୟ ସମିତିରେ ସଭାପତି ଚୟନ ଚୂଡ଼ାନ୍ତ ହୋଇଛି। ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁ ସଭାପତି ଭାବେ ମନୋନୀତ ହୋଇଛନ୍ତି। ନିକଟ ପ୍ରତିଦ୍ୱନ୍ଦ୍ୱୀଙ୍କୁ 12-3 ଭୋଟରେ ମାତ ଦେଇ 9 ଖଣ୍ଡ ଭୋଟ ଆଗ ରହି ବାଜିମାତ କରିଛନ୍ତି। ଏଥରକୁ ମିଶାଇ ଦ୍ୱିତୀୟ ଥର ପାଇଁ ଏହି ଦାୟିତ୍ୱ ନେଇଛନ୍ତି। ଶ୍ରୀଯୁକ୍ତ ନାରାୟଣ ସ୍ୱାଇଁଙ୍କ ଜିତିବା ପରେ ଶ୍ରୀ ସ୍ୱାଇଁଙ୍କ ଶିବିରରେ ଖୁସିର ଏକ ବାତାବରଣ ଖେଳିଯାଇଥିଲା। ଏହା ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ପରିଷଦ ନିର୍ଦ୍ଦେଶକ ପଦବୀ ଓ ସଭାପତି ଚୟନ ଅନୁଷ୍ଠିତ ହୋଇଥିଲା। ସଭାପତି ପଦ ହାତେଇବା ପରେ କ'ଣ କହୁଛନ୍ତି ଶ୍ରୀ ନାରାୟଣ ସ୍ୱାଇଁ, ଆସନ୍ତୁ ଶୁଣିନେବା।
ଭାଇ, ପରିଚୟଟା ରଖିବେ।
ମୁଁ ନାରାୟଣ ସ୍ୱାଇଁ। ଆଜି ବାରୁଆ ସେବା ସମିତିର ସଭାପତି ନିର୍ବାଚନରେ ଜିତିତ ସଭାପତି ପଦ।
କ'ଣ କହିବେ, ଯେତେବେଳେ ଦୁଇମୁଖୀ ପ୍ରତିଦ୍ୱନ୍ଦିତାରେ ଆଜି ଆପଣ ବିଜୟ ଲାଭ କରିଛନ୍ତି, ଆପଣ ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ଏଠି ନାମାତ୍ର ମାତ୍ର ପ୍ରତିଦ୍ୱନ୍ଦ୍ୱୀ ଆମେ ଯେଉଁ ଏଠି ନିର୍ବାଚିତ ହେଉଥିଲା, ଆମେ ଏଠି ପାଖାପାଖି 82% ଭୋଟ ଆମେ ପାଇଲୁ, କିନ୍ତୁ ବିପକ୍ଷ ଲୋକ ମାତ୍ର 18% ଭୋଟ ପାଇଛନ୍ତି।
କ'ଣ କହିବା, ଏହାର ଶ୍ରେୟ ଆପଣ କାହାକୁ ଦେବେ?
ବାରୁଆ ଗ୍ରାମ ପଞ୍ଚାୟତରେ କୃଷି ସମବାୟ ସମସ୍ତ ସଭ୍ୟମାନଙ୍କୁ ଶ୍ରେୟ।
କ'ଣ ଲକ୍ଷ୍ୟ ରଖିଛନ୍ତି, ସମବାୟ ସମିତି କିଭଳି ଆଗକୁ ନେବେ, କ'ଣ ଚିନ୍ତା?
ସମବାୟ ସମିତିରେ ମୁଁ ଅତୀତରେ ସଭାପତି ଥିଲି, ଆଜି ମଧ୍ୟ ହେଲି। ଆଗାମୀ ଦିନରେ କୃଷି ପାଇଁ ଲୋକମାନଙ୍କ ପାଇଁ ବହୁତ।
କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ଦି ପ୍ରତିକାର ନ୍ୟୁଜ୍।